କାଣା ଆପଣମାନେ ଜାନିଛନ୍, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଥିବାର ତବଲା ଗାଁରେ ଏନ୍ତା ଗୁଟେ ରହସ୍ୟ ରହିଛେ, ଯେନ୍ଟା କି ଆପଣମାନେ ଶୁନିକରି ଯିବାର୍କେ ମନ୍ ଲାଗ୍ବା। ତ ଜୁହାର, ଜୟ ମା ସମଲେଇ। ତ ଆଜିକା ମୁଇଁ ବୁଲେଇ ନେମି ଆପଣମାନଙ୍କୁ ତବଲାରେ ଥିବା ବୀର ସୁରେନ୍ଦ୍ର ସାଏଙ୍କର ଗୁମ୍ଫା ଆଉ ତାର କିଛି ରହିଛେ ବଡ଼ ରହସ୍ୟ। ତ ଇ ମାସେ ଜାନିଛନ୍ କି ବୀର ସୁରେନ୍ଦ୍ର ସାଏଙ୍କର ଇନେ ବହୁତ ବଡ଼ ମାଘପୁଣି ଯାତ୍ରା ହେସି। ତ ବହୁତ ବହୁତ ଦୂରରୁ ବି ଇନକେ ଦେଖି ଆସନ୍ ଆଉ ବହୁତ ବି ଭିଡ଼ ହେସି। ତ ଇନେ କିଛି ରହିଛେ ଏନ୍ତା ହିଷ୍ଟ୍ରି, ତ ଆଗକେ ଗଲେ ଦେଖାମି। ତ ମୋର୍ ଭିଡ଼ିଓ ଲାଷ୍ଟ ତକ ଦେଖୁନ୍। ତ ଆମର୍ ସ୍ୱାଧୀନତା ସଂଗ୍ରାମୀ ବୋଲେ କିଏ ଜାନିଥିବେ ଭଲସେ, ଯେନ୍ଟାକି ବୀର ସୁରେନ୍ଦ୍ର ସାଏଙ୍କୁ ସ୍ୱାଧୀନତା ସଂଗ୍ରାମୀ ହିସାବରେ ବି କୁହାଯାଏସି। ଆଉ ତାଙ୍କର୍ ଇନ ସମ୍ବଲପୁରରେ ବହୁତଟେ ଜାଗା ରହିଛେ ଯେନ କି ସେମାନେ ରହୁଥିଲେ। ଆଉ ସେ ଭିତରୁ ଇଟା ଗୁଟେ ପାହାଡ଼, ଯେନ୍ଟାକି ତବଲା। ଆଉ ଇନେ ଧୁମଧାମରେ ପୂଜା ହେସି, ମାଘପୁଣି ଯାତ୍ରା ବି ହେସି। ଆଉ ତାଙ୍କର୍ ଗୁମ୍ଫା ରହିଛେ ଇନେ ଉପରେ, ଯେନ୍ଟାକି ଇନୁ ପାହାଡ଼ ଉପରେ ଚଢ଼ବାର୍କେ ପଡ଼୍ସି ବହୁତ ଦୂରକେ। ଆଉ ବହୁତ ଦୂରକେ ଚଢ଼ବାର୍ ତାଉ ଆଗକେ ଟିକେ ଗଲା ବେଲେ ସେନେ ମହାଦେବଙ୍କର ମନ୍ଦିର ବି ଅଛେ, ସେନ ବି ଦର୍ଶନ କରବାର୍ ଲୋକମାନେ ଯାଏସନ୍। ଆଉ ଇନ ହିଷ୍ଟ୍ରି ଥିଲା କି ଯେନ୍ଟାକି ଇନେ ବୀର ସୁରେନ୍ଦ୍ର ସାଏ ଲୁକବାର୍ ଲାଗି ଜାଗା ତାଙ୍କର୍ ଥିଲା। ଆଉ ସେନେ ତାଙ୍କର୍ ଯୁଦ୍ଧ କରବାର୍ ଇନେ ସବୁ ପ୍ଲାନ୍ ବି କରୁଥିଲେ। ଆଉ ଇନେ ସବୁ ତାଙ୍କର୍ ସାଙ୍ଗସାଥି ମାନେ ଭେଟ୍ ଘାଟ ବି ପଡୁଥିଲେ, ଯେନ୍ଟାକି ତାଙ୍କର୍ ପାହାଡ଼ ଉପରେ ଅଛେ ସେ ଗୁମ୍ଫାଟା। ତ ସେ ଗୁମ୍ଫା ବି ଦେଖାମି।
ଦେଖ ଟିକେ ହୋ।
ତ ତବଲାର ପାହାଡ଼ ଦେଖବାର୍କେ ଗଲେ ବହୁତ ଉପରେ ରହିଛେ। ଆଉ ତବଲାର ସବୁ ଏରିଆ ଏନେ ଜଙ୍ଗଲରେ ବି ଢାପି ହେଇଛେ ଇନର୍ ପାହାଡ଼। ଆଉ ପଥର ପଥରରେ ଇଟା ଖାଲି ଅଛେ ପାହାଡ଼ଟା। ଆଉ ଇନ ବୀର ସୁରେନ୍ଦ୍ର ସାଏ ତାଙ୍କର୍ ଗୁମ୍ଫାରେ ପୁରା ପଥର ହିସାବରେ ରଖିଥିଲେ ଆଉ ଭିତରେ ବହୁତ ଲମ୍ବା ଥିଲା। ଆଉ ସେନ ସେମାନେ ପ୍ଲାନ୍ କରିଥିଲେ। ତ ହେତେ ଦୂର ମୁଇଁ ଚଢ଼ିକରି ଉପରକେ ଆସିଲା ବେଲେ ବହୁତ ଥକି ଗଲି। ଆଉ ଇନର୍ ଲୋକମାନେ ବହୁତ ସ୍ପିଡ଼ରେ ଚଢ଼ି ବି ଯାଉଛନ୍। ଆଉ ଏଛେନ୍କା ମୁଇଁ ପାଖ୍କେ ପଲେଇ ଆସିଲିନ ତାଙ୍କର୍ ଗୁମ୍ଫାକେ ଦେଖବାର୍ ଲାଗି। ତ ଗୁମ୍ଫା ବି ଦେଖମା କେତେ ଭିତରେ ଅଛି। ଆଉ ସେନୁ ଏଛେନ୍କା ବର୍ତ୍ତମାନରେ ପୂଜା ବି ଏଛେନ୍ କରୁଥିବେ। ତ ଖାଲି ଟାଇମ୍ରେ ଆସିଲେ କିଛି ଦେଖବାର୍କେ ନାଇଁ ମିଲେ, ଏକଲା ଯିବାର୍କେ ପଡ଼୍ସି ଭିତରକେ। ତ ଭିତରକେ ଯିବାର ବହୁତ ରିସ୍କ ଥିସି ବି। ତ ଇନର୍ ଯିଏ ପୂଜା କରୁଥିଲେ ତାଙ୍କୁ ଆମେ ପଚରାଲା ବେଲେ କହିଲେ କି ତ ଇନର୍ ଦବି ଯାଇଛେ ଆଉ ଭିତରକେ ଆହୁରି ବହୁତ ରାସ୍ତା ଅଛି। ତ ଭିତରକେ ଗଲା ବେଲେ ତାଙ୍କର୍ କିଛି ବି ଥିବା, ଆଗର କାଲର ବହୁତ କିଛି ବି ଥିବା ଇନ ଯେନ୍ତା ଲାଗୁଛେ ଜାଗା। ଆଉ ଆପଣମାନେ ତ ଦେଖିକରି କେନ୍ତା ଲାଗଲା ମତେ କମେଣ୍ଟରେ କହିବେ। ତ ଇନେ ବହୁତ ଭିଡ଼, ଆମେ ଫାଇନାଲି ଉପରକେ ଏଇଟା ପଲେଇ ଆସିଲୁ। ତ ଆଜି ବି ସମ୍ବଲପୁରର ଯେନେ କି ବୀର ସୁରେନ୍ଦ୍ର ସାଏଙ୍କର ଗୋଟେ ସାକ୍ଷୀଟେ ଅଛେ ତବଲା। ତ ଆମର୍ ଲାଗି ବୋଲିକିରି ସାହସ ବଲିଦାନ ବି ଦେଇଛନ୍ ଦେଶ୍ ଲାଗି। ତ ତାଙ୍କର୍ ଲାଗି ଲାଇକ୍ଟେ କରବେ ଆଉ ବୀର ସୁରେନ୍ଦ୍ର ସାଏ ବୋଲିକିରି ଲେଖିକରି ଯିବେ। ତ ମୋର୍ ଆଶା ଅଛି କି ଆପଣମାନେ ମୋର୍ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍। ଯଦି ଭିଡ଼ିଓ ଭଲ୍ ଲାଗଲା ତ ଆଉ ଗୋଟେ ଭିଡ଼ିଓ ନେଇକରି ଆସ୍ମି, ଯେନ୍ଟାକି ଆପଣମାନଙ୍କୁ ଆଉ ଭଲ୍ ଲାଗ୍ବା।